ଆମେ ଆଜି ଆପଣମାନଙ୍କ ସହ ଆଲୋଚନା କରିବୁ ଜୟପୁର ଏଇ ଖଜୁରୀ ବନ୍ଧ ଉପରେ। ଜୟପୁରର ଖଜୁରୀ ବନ୍ଧ ପୁନରୁଦ୍ଧାରରେ କୋଟିଏ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ବର୍ତ୍ତମାନ କ'ଣ ରହିଛି ତା'ର ସ୍ଥିତି? ବର୍ତ୍ତମାନ କାର୍ଯ୍ୟ ପ୍ରାୟ ସରି ଆସିଛି, ପ୍ରାୟ 90% ସରିଯାଇଛି, ଯାହାକି ଆମେ ଯନ୍ତ୍ରୀଙ୍କ ସଙ୍ଗେ ଆଲୋଚନା କରୁଛୁ, କାର୍ଯ୍ୟ ସରିସାରିଛି। ବର୍ତ୍ତମାନ ଏଇ ଯେଉଁ କୋଟିଏ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, କ'ଣ କାର୍ଯ୍ୟ ହୋଇଛି ଆପଣମାନଙ୍କୁ ଆମେ ଦେଖେଇବୁ, ଆସନ୍ତୁ। ବର୍ତ୍ତମାନ ଆପଣମାନେ ଅଛନ୍ତି ଖଜୁରୀ ବନ୍ଧରେ, ଯାହାକି କୋଟିଏ 2 ଲକ୍ଷ ଟଙ୍କା କାର୍ଯ୍ୟ ହେଇଛି। ଆପଣମାନେ ଦେଖୁଥିବେ ଯେ ଫେଭର ବ୍ଲକ୍ କାମ ହେଇଛି, ଖୁବ୍ ସୁନ୍ଦର ଚାରିପାର୍ଶ୍ୱ ହେଇଛି। କିନ୍ତୁ ଆପଣଙ୍କୁ ଆଉ ଯେଉଁଟାକି କାର୍ଯ୍ୟ ହେଇପାରିଲା ନାହିଁ କୋଟିଏ ଟଙ୍କାରେ, ତାହା ଆପଣ ଦେଖନ୍ତୁ। ଏଇଟା କେତେ ବୁସ୍ ଅଛି ଦେଖନ୍ତୁ। ଏଇ ଯେଉଁ ସ୍ଥାନ ରହିଛି, ମାଟି ଟିକେ ଉଠାଇ ପାରିଲାନି, ପୁରା କଚରା ଗଦା ହେଇକି ଅଛି। ଦେଖନ୍ତୁ, ଏଇ ପୁରା କଚରା ଗଦା ଆପଣମାନେ ଦେଖୁଥିବେ, ପୁରା ଏଇଠୁ ପୁରା ଲମ୍ବା ଲାଇନ୍ ଅଛି, ଯେଉଁଟାକି ରାସ୍ତା କଡ଼ରେ ଅଛି, ଯେଉଁଟାକି ଲୋକମାନେ ଯେଉଁଟାକି ଖଜୁରୀ ବନ୍ଧ ଦେଖିକି ଆକୃଷ୍ଟ ହେଇକି ଏଇ ଖଜୁରୀ ବନ୍ଧକୁ ଦେଖିବା ପାଇଁ ଆସିଥାନ୍ତେ। କିନ୍ତୁ ଏଇ ଯେଉଁ ରାସ୍ତାରେ ଏଇ ଯେଉଁ ଅଛି ଆପଣମାନଙ୍କର ଯେଉଁ ଗଛ ଗୁଡ଼ାକ ଅଛି, କାଚରା ହେଇକି ଅଛି, ଏଇଟାକୁ ଆଜି ପର୍ଯ୍ୟନ୍ତ ସଫାଇ କରିପାରିଲେ ନାହିଁ କାହିଁକି? ସେ କ'ଣ ସେଇ କୋଟିଏ 2 ଲକ୍ଷ ଟଙ୍କାରେ ଏଇ ଯେଉଁ 2 ଲକ୍ଷ ଟଙ୍କାର କାମ କାହିଁକି ହେଇପାରିଲା ନାହିଁ, ସେ ନେଇ ଆପଣମାନେ ବିଭିନ୍ନ ସମୟରେ ଆପଣମାନେ ପ୍ରଶ୍ନ କରିପାରିବେ, ପୌରପାଳିକା ଯାଇକି ଆପଣମାନେ ପ୍ରଶ୍ନ କରିପାରିବେ, କାରଣ ଏଠି ଉତ୍ତର ଦେବା ଲୋକ କେହି ନାହାନ୍ତି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛୁ, ଦେଖନ୍ତୁ, ଖଜୁରୀ ବନ୍ଧ ସଫା ହେଲା। ଖଜୁରୀ ବନ୍ଧର ଯେଉଁକି ସଫା କାର୍ଯ୍ୟରେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ତେବେ ଏଇ ଯେଉଁ ସଫା ହେଲା ପରେ ପୁଣି ଦେଖନ୍ତୁ ଆପଣମାନେ କେଉଁଭଳି ଭାବରେ ଅଛି, ଏଠାର ପାଣି କେମିତି ଅଛି ଦେଖନ୍ତୁ, ପୁରା ଅସନା ହେଇସାରିଲାଣି ପାଣି ଏଠାରେ। ପୁରା ସବୁ ଏଇ ସ୍ଥାନର ସବୁ ଯେତିକି ବି ଅସନା ଏଇ ଯେଉଁ ବନ୍ଧର ପାଣିରେ ପଶିକି ପୁରା ଅସନା କରିସାରିଲାଣି। ଏଇ ଯେଉଁ ପାଣି, ଏଇ ଯେଉଁ ଅସନା, ଏଇ ଯେଉଁ ଚାରିପାର୍ଶ୍ୱରେ ଥିବା ଯେଉଁ କଚଡ଼ା ଅଛି, ତାହାକୁ କାହିଁକି ସଫା ହେଇପାରୁନି, ସେ ନେଇ ଏବେ ବିଭିନ୍ନ ପ୍ରକାର ପ୍ରଶ୍ନ ଆପଣଙ୍କ ମନରେ ଉଠୁଥିବ ଯେ ପୌରପାଳିକାର କାମ କ'ଣ, ଯେ ଖାଲି କାର୍ଯ୍ୟ କରିବା ନା କାର୍ଯ୍ୟ ହେଲା ପରେ ତାର ତଦାରଖ ମଧ୍ୟ କରିବା। ବର୍ତ୍ତମାନ ପୌରପାଳିକାର ଏଇ ଯେଉଁ ଖଜୁରୀ ବନ୍ଧ ଉଦ୍ଧାର କାର୍ଯ୍ୟକ୍ରମ ସରିସାରିଛି, ଯାହାକି କୋଟିଏ 2 ଲକ୍ଷ ଟଙ୍କାର କାର୍ଯ୍ୟ ସରିସାରିଛି। ବର୍ତ୍ତମାନ ସନ୍ଧ୍ୟା ସମୟରେ ଏଇ ଅଞ୍ଚଳର ମହିଳାମାନେ ଓ ପୁରୁଷମାନେ ଏଠାରେ ଇଭିନିଂ ୱାକ୍ ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ଏଇ ଯେଉଁ କାର୍ଯ୍ୟ ରହିଛି, ଏହା ବର୍ତ୍ତମାନ ନଷ୍ଟ ହେବା ପାଇଁ ଯାଉଛି, କାରଣ ଏଇ ଯେଉଁ କାର୍ଯ୍ୟର କୌଣସି ତଦାରଖ କରିବା ପାଇଁ କାହାକୁ ଦାୟିତ୍ୱ ଦିଆଯାଏ ନାହିଁ। ବର୍ତ୍ତମାନ ଆପଣ ସବୁଆଡ଼େ ଦେଖୁଛନ୍ତି ଅଳିଆ ଆବର୍ଜନାରେ ଭର୍ତ୍ତି ହେଇସାରିଲାଣି। ଆପଣମାନେ ବନ୍ଧର ପାଣିରେ ଦେଖିବେ ମଦ ବୋଟଲ ଭାସୁଛି। ଆପଣମାନେ ଦେଖୁଥିବେ ଯେ ଏଇ ଯେଉଁ ମଦ ବୋଟଲ ଭାସୁଛି, ରାତି ସମୟରେ ଏଠାରେ ଅସାମାଜିକ ଲୋକଙ୍କର ଆଡ୍ଡା ପାଲଟି ସାରିଛି ଏଇଠି ଏଇ ଯେଉଁ ଖଜୁରୀ ବନ୍ଧ। ଏଇ ଯେଉଁ ଖଜୁରୀ ବନ୍ଧ କାର୍ଯ୍ୟ କରାଯାଇଛି, ଏଇ ଯେଉଁ ଖଜୁରୀ ବନ୍ଧ ତିଆରି ହେଇଛି, ଏଠାରେ ଗୋଟିଏ ଜିନିଷର ଅଭାବ ରହିଛି, ତାହା ହେଉଛି ବାଉଣ୍ଡ୍ରି। କାରଣ ଏଇ ଯେଉଁ ଖଜୁରୀ ବନ୍ଧକୁ ଚାରିପଟରୁ ବାଉଣ୍ଡ୍ରି କରାଯାଏ ନାହିଁ, ତେଣୁ ସବୁ ସମୟରେ ସମସ୍ତେ ଏଠାରେ ଆସି ଏଠାରେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହାକି ମଦରୁ ଆରମ୍ଭ କରିକି ସବୁ ପ୍ରକାର ଏଠାରେ ଅସାମାଜିକ କାର୍ଯ୍ୟ ରହୁଛି, ଯାହାକି ସ୍ଥାନୀୟ ଲୋକମାନେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏଇ ଯେଉଁ କାର୍ଯ୍ୟର ସଫଳ ରୂପାୟନ କିଭଳି ହେବ, ସେ ନେଇ ଏବେ ଅନେକ ମନରେ ପ୍ରଶ୍ନ ଆସୁଛି। ବର୍ତ୍ତମାନ ଏଇ ଯେଉଁ ଖଜୁରୀ ବନ୍ଧ ଚାରିପଟେ ଯେଉଁ ଆଲୋକ ପାଇଁ ଯେଉଁ ଲାଇଟ୍ ଲାଗିଛି, ସେ ଲାଇଟ୍ ଆପଣ ଦେଖିବୁ। ଦେଖନ୍ତୁ, ଏ ଯେଉଁ ଲାଇଟ୍ ଲାଗିଛି, ଏଠାରୁ ବଲ୍ବ କିଏ ନେଇସାରିଲାଣି। ଏଇ ଯେଉଁ ତଦାରଖର ଅଭାବ, ତେଣୁ ଏଇ ଯେଉଁ ଏଇଭଳି ଅବସ୍ଥା ଆସିଲାଣି। ଆପଣ ଦେଖୁଥିବେ ଏଇଟା ଏଇ ଯେଉଁ ଲାଇଟ୍ ଲାଗିଛି ନିମ୍ନମାନର ଲାଗିଛି, ଯେଉଁଟାକି ଝୁଲି ସାରିଲାଣି, ପବନ ହେଲେ ହଲୁଛି ଓ ଭିତର ବଲ୍ବ ମଧ୍ୟ ଝଡ଼ି ପଡ଼ିବାର ସମ୍ଭାବନା ରହିଛି। ଅନେକ ସମୟରେ ଯେଉଁ ଖୋଲା ପଡ଼ିଆ ରହିଛି, ଏଠାରୁ ଅସାମାଜିକ ଲୋକ ଆସିକି ଏ ଯେଉଁ LED bulb ଲାଗିଛି, ସବୁ LED bulb ପ୍ରାୟ ନେଇସାରିଲେଣି।
ନାଇଁ, ଆକ୍ଚୁଆଲି ସରକାର ଯେଉଁ ବନେଇଲେ ଖଜୁରୀ ବନ୍ଧକୁ ଯେଉଁ ରିନୋଭେସନ୍ କରାଗଲା କୋଟିଏ 2 ଲକ୍ଷ ଟଙ୍କା ଦେଇକରି, ସେ ସରକାରଙ୍କ ମହତ ଉଦ୍ଦେଶ୍ୟ ଥିଲା ଯେ ଆମ ଲୋକଙ୍କୁ, ଜୟପୁର ଲୋକଙ୍କୁ ବେସିକ୍ ଏମ୍ୟୁନିଟି ଯେଉଁ ଇମ୍ପ୍ରୁଭ୍ କରିବା ପାଇଁ, ବିଭିନ୍ନ ବନ୍ଧର ଯେଉଁ ଷ୍ଟ୍ରକ୍ଚର ଯେଉଁ ଅଛି, ୱାଟର ବଡ଼ି ତାକୁ ଇମ୍ପ୍ରୁଭ୍ କରିବା ପାଇଁ ସରକାର କରିଥିଲେ। କିନ୍ତୁ ଦୁର୍ଭାଗ୍ୟ କଥା ଯେ ଆମ ଲୋକ ତାକୁ ଯେଉଁ ହିସାବରେ ଏତେ ସୁନ୍ଦର କରାଗଲା, ତାକୁ ମେଣ୍ଟେନ୍ ଲୋକଙ୍କର ସଚେତନତା ଅଭାବ ଏବଂ ମ୍ୟୁନିସିପାଲିଟିର ରକ୍ଷଣାବେକ୍ଷଣ ସିଷ୍ଟମଟା ହିଁ ନାହିଁ। ଏଥିପୂର୍ବରୁ ଗୁଡ଼ାଏ ଜିନିଷ ବନା ହେଇଛି, କିନ୍ତୁ ତାଙ୍କର ଯେହେତୁ ରକ୍ଷଣାବେକ୍ଷଣ ସିଷ୍ଟମକୁ ସେମାନେ ଆସୁନାହାନ୍ତି, ତାପରେ କାମଟା ହେଇସାରିଲା ପରେ ତା ମ୍ୟାନେଜମେଣ୍ଟ, ତାର ମେଣ୍ଟେନାନ୍ସ ପାଇଁ ସେମାନେ କିଛି ବ୍ୟବସ୍ଥା ନ କରୁଥିବାରୁ ଆଜି ଏ ଅବସ୍ଥା ହେଇଛି। କାଲିକି ବି ଯେଉଁ ବାକି ଯେଉଁ ଇଏ ଗୁଡ଼ାକ ବନାଯାଉଛି, ପୁନରୁଦ୍ଧାର କରାଯାଉଛି, ଯଦି ରକ୍ଷଣାବେକ୍ଷଣ ଅଭାବ ରହିବ ପୁଣି ଏମିତି ହିଁ ହେବ, ଆଉ କୋଟି କୋଟି ଟଙ୍କା ପାଣିରେ ପଡ଼ିବ, ବେକାର ହେବ।
ବର୍ତ୍ତମାନ କୋଟିଏ 2 ଲକ୍ଷର ଯାହା ପ୍ରୋଜେକ୍ଟ ଥିଲା ତାହା ମଧ୍ୟ ସରିସାରିଛି। ଯାହାକି ଟେଣ୍ଡର ହେଇଥିଲା ତା ଅନୁସାରେ କଣ୍ଟ୍ରାକ୍ଟର ଓ ଜେଇ ଯାହା ଯିଏ ଯେତିକି ବଣ୍ଟା ପାଇବା କଥା ତାହା ପାଇସାରିଛନ୍ତି। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଆପଣମାନଙ୍କୁ ଦେଖିଲୁ, ଚାରିଆଡ଼େ ବୁସ୍ ରହିଛି, ଚାରିଆଡ଼େ ଅସନା ରହିଛି। ଆପଣମାନେ ଦେଖୁଥିବେ ପାଣିରେ ମଧ୍ୟ ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ହେଇକି ଯେଉଁ ମଦ ବୋତଲରୁ ଆରମ୍ଭ କରିକି ଚପଲ, ଜୁତା, ବିଭିନ୍ନ ପ୍ରକାର ଅଳିଆ ପଡ଼ିସାରିଛି। ତେବେ ବିଗତ ଦିନରେ ମଧ୍ୟ ଜୟପୁରର ପୌରପାଳିକା ଓ ଜୟପୁର ପ୍ରଶାସନ ତରଫରୁ, କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଜୟପୁରରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇଥିଲା, ଯାହାର କି ଆଜି ନାମ ନିଶାନ ନାହିଁ। ଆପଣ ଉଦାହରଣ ଦେବା ପାଇଁ ଚାହିଁବି, କ୍ୟାକ୍ଟସ୍ ପାର୍କ, ଆପଣ ଇନଡୋର ଷ୍ଟାଡ଼ିୟମ୍, ଅଡ଼ିଟୋରିୟମ୍, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ଯାହାର କି ଆଜି ନାମ ନିଶାନ ନାହିଁ। ସେଭଳି ଏଇ ଯେଉଁ ଖଜୁରୀ ବନ୍ଧ ବେଳ ଥାଉଣୁ ତାକୁ ଯଦି ତଦାରଖ ନ କରାଯିବ, ସେଇ ସ୍ମୃତିରେ ରହିଯିବ ଏଇ ଯେଉଁ ଖଜୁରୀ ବନ୍ଧ ମଧ୍ୟ। ତେଣୁ ଆପଣମାନେ ହିଁ ଚିନ୍ତା କରନ୍ତୁ କ'ଣ ରହିଛି ଆର ଉପାୟ, ଯାହାକି ଜୟପୁର ବିକାଶ ପାଇଁ ତ ଖର୍ଚ୍ଚ ହେଉଛି ଏତେ ଏତେ ଟଙ୍କା, କିନ୍ତୁ ତା'ର ସଫଳ ଆପଣମାନେ ପାଇପାରୁନାହାନ୍ତି, ଜୟପୁରବାସୀ ପାଇପାରୁନାହାନ୍ତି। କ୍ୟାମେରାମ୍ୟାନ୍ ସୁଶାନ୍ତ ସହ ମୁଁ ସୁମନ ସାହୁ, ଅଡ୍ରା ନ୍ୟୁଜ୍।